ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଦୁର୍ଗା। ଗତକାଲି ରାଜଧାନୀରେ ତିନୋଟି ସ୍ଥାନରେ ଆୟୋଜିତ ହୋଇଥିଲା ମାଙ୍କ ମେଲଣ ଉତ୍ସବ। ବିଭିନ୍ନ ପୂଜା ମଣ୍ଡପର ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଏକ ବିରାଟ ପଟୁଆରରେ ନଗର ପରିକ୍ରମା କରାଯାଇ ଦୟାନଦୀ, କୁଆଖାଇ ନଦୀ ସମେତ କୃତ୍ରିମ ପୋଖରୀରେ ବିସର୍ଜିତ କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ମାଙ୍କ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ।
ଧରାପୃଷ୍ଠରୁ ମେଲାଣି ନେଲେ ଜଗତଜନନୀ ମା ଦୁର୍ଗା। ଶନିବାର ରାଜଧାନୀରେ ଘଣ୍ଟ ଘଣ୍ଟା ପାରମ୍ପରିକ ନୃତ୍ୟ ସାଙ୍ଗକୁ ଡିଜେ ମ୍ୟୁଜିକ୍ର ତାଳେ ତାଳେ ଭସାଣିରେ ବାହାରିଥିଲା ମାଙ୍କ ପଟୁଆର। ପୂଜା କମିଟି ପକ୍ଷରୁ ମାଙ୍କ ଭସାଣି ଶୋଭାଯାତ୍ରା ପାଇଁ ବିଭିନ୍ନ ସାଂସ୍କୃତିକ ଦଳକୁ ସାମିଲ କରାଯାଇଥିଲା। ଘୋଡ଼ା ନାଚ, କଣ୍ଢେଇ ନାଚ, ବେଙ୍ଗ ବେଙ୍ଗୁଲି ନାଚ ପ୍ରଭୃତି ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆକର୍ଷଣୀୟ ନୃତ୍ୟ ଲୋକଙ୍କ ମଜାକୁ ଦ୍ୱିଗୁଣିତ କରିଥିଲା। ବାଣ ବାଜା ରୋଷଣୀରେ କମ୍ପିଥିଲା ପୁରା ପରିବେଶ। ରାତି 10ଟା ପରେ ଦୟାନଦୀ ଓ କୁଆଖାଇରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୁଷ୍କରିଣୀରେ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଥିଲା।
ଖାଁ ଖାଁ ଲାଗିବ, ଆଉ ସେ ଜାଗାକୁ ଆମକୁ ଯିବାକୁ ଇଚ୍ଛା ହେବ ନାହିଁ। ତେଣୁ ଆମେ ସେଇଥିପାଇଁ ବହୁତ ଦୁଃଖର ସହ ବର୍ତ୍ତମାନ ଆମେ ଲୋକ ଦେଖିବାକୁ ଆମେ ଖୁସି, କିନ୍ତୁ ଆମର ଅନ୍ତର ଆତ୍ମାରେ ଆମେ ବହୁତ ଦୁଃଖିତ ଅଛୁ। ତେଣୁ ଆମେ କେମିତି ସେଇଟା ପରିପ୍ରକାଶ କରୁ? ମା ଯେତେବେଳେ ବିଦାୟ ଦେବୁ, ତାପରେ ଘରକୁ ଫେରିଲା ବେଳକୁ ବହୁତ ମନ ଦୁଃଖ ରହିବ, ସତିକି ଆମ ନିଜ ଲୋକ, ଆମ ନିଜ ମା କିଏ ଚାଲିଗଲେ ବୋଲିକିରି ଆମକୁ ଜଣାପଡ଼େ।
ଭୁବନେଶ୍ୱର ନୟାପଲ୍ଲୀ ମେଲଣ ପଡ଼ିଆରେ 16ଟି ମଣ୍ଡପର ମେଢ଼ ସାମିଲ ହୋଇଥିଲା। ସେଭଳି ଶହୀଦନଗର ଭସାଣି ସମିତିରେ 27ଟି ମଣ୍ଡପର ମେଢ଼ ସାମିଲ ହୋଇଥିଲା। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ନିଜେ ଭୁବନେଶ୍ୱର ଡିସିପି ସବୁ ଭସାଣି ଉତ୍ସବରେ ବୁଲି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ।
ମହୋତ୍ସବକୁ ଆମେ ପାଳନ କଲେ ମଧ୍ୟ ଯେହେତୁ ଆଜି ଆମେ ମାଆକୁ ବିଦାୟ ଦେଉଛୁ, ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। କାହିଁକିନା ଗୋଟା 4-5 ଦିନ ହେଲା ସମୟ ଅତିବାହିତ ହୋଇଯାଉଥିଲା, କିଛି ଜଣାପଡ଼ୁନଥିଲା। ପ୍ରଶାସନର ନିୟମ ଅନୁସାରେ ନଦୀରେ ମୂର୍ତ୍ତି ବିସର୍ଜନ କରାଯିବନି, ପାଣି ଦୂଷିତ ହେଉଛି। ତେଣୁ ସେ ଅସ୍ଥାୟୀ ପୋଖରୀରେ ଆମେ ସମମାନେ ଏକତ୍ରିତ ହୋଇ ମାଆଙ୍କୁ ସେଠି ଭସାଣି।
ପ୍ରଶାସନକୁ ରେଗୁଲେସନ୍ ମଧ୍ୟ କରାଯାଉଛି, ଟ୍ରାଫିକକୁ ଡାଇଭର୍ଟ କରାଯାଇଛି। ଯେଉଁ ଯେଉଁ ମେନ୍ ରୁଟ୍ରେ ଆମର ଯାଉଛି, ପ୍ରଶାସନ ଯାଉଛି, ସେଠି ଟ୍ରାଫିକକୁ ରେଷ୍ଟ୍ରିକ୍ସନ୍ କରାଯାଇଛି ଏବଂ ମେନ୍ ଟ୍ରାଫିକକୁ ଡାଇଭର୍ଟ ମଧ୍ୟ କରାଯାଉଛି। ପାର୍କିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ତା ଛଡ଼ା ଫାୟାର ଏବଂ ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି, ସେମାନେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଲେ ସେମାନେ ସାହାଯ୍ୟ କରିବେ।
ମଣ୍ଡପରେ 5 ଦିନ ମା ପୂଜା ପାଇବା ପରେ ଭସାଣି ଉତ୍ସବ ଶେଷରେ ଅନୁଷ୍ଠିତ ହୋଇଥିଲା। ମା ସମସ୍ତଙ୍କ ଠାରୁ ନେଇଥିଲେ ବିଦାୟ। ହସ ଖୁସି, ନାଚ ଗୀତ ଆଉ ଡିଜେ ତାଳେ ତାଳେ ସମସ୍ତେ ମସଗୁଲ ହୋଇ ମାଙ୍କୁ ଦେଇଥିଲେ ମେଲାଣି। ପୁଣି ଆଉ ଗୋଟିଏ ବର୍ଷକୁ ସମସ୍ତେ କରିଛନ୍ତି ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.